ଦେଖନ୍ତୁ, ଇଏ ହେଉଛି ଶମି ବୃକ୍ଷକୁ ଯିବାର ରାସ୍ତା। ତ ଆପଣ ଉଦଳାରୁ ପୋଡ଼ାଡିହା ରାସ୍ତାରେ ଯାଇପାରିବେ। ପୋଡ଼ାଡିହାରୁ ହେବ ପାଖାପାଖି 10 କିଲୋମିଟର ପାଖାପାଖି ହେବ। ଆପଣ ଆରାମସେ ବାଇକ୍ରେ ବି ଯାଇପାରିବେ। ରାସ୍ତା ବହୁତ ଭଲ ଅଛି। ଆଉ ଏଇ ଯେଉଁ ପାହାଡ଼ ଦେଖାଯାଉଛି ଦେଖନ୍ତୁ, ଏଇ ପାହାଡ଼ର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ପାହାଡ଼ ଅଛି, ସେଇଠି ଶମି ବୃକ୍ଷ। ଆଉ ଆପଣମାନେ ଯେଉଁ ଦେବକୁଣ୍ଡ ଆସିକି ବି ଆସିପାରିବେ। ଦେବକୁଣ୍ଡରୁ ମାନେ ସେଟାରୁ ବି 10 କିଲୋମିଟର ପାଖାପାଖି ହେବ। ତ ଆରାମସେ ଆପଣମାନେ ବାଇକ୍ରେ ଯିବା ଆସିବା କରିପାରିବେ। ଆଉ ଏଇ ଯେଉଁ ଶମି ବୃକ୍ଷ, ଇଏ ଗୋଟେ ବଟ ଗଛ ବୋଲିକି କୁହନ୍ତି। ଆଉ ସେଠି ପଞ୍ଚୁ ପାଣ୍ଡବ ସେଇ ମାନେ କ'ଣ ସେଇ ବଟଗଛ ତଳେ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଗୁପ୍ତ ଭାବରେ ରଖିଥିଲେ ବୋଲିକି ମାନେ ଯାହା ଶୁଣାଯାଏ। ଆଉ ଏଇ ଶମି ବୃକ୍ଷ ଯେଉଁ କେବଳ ଗୋଟିଏ ପଥର, ସିଙ୍ଗଲ ପଥରରେ ହିଁ ହେଇଛି। ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ୱାଚ୍ କରନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ପଥରରେ କେମିତି ହେଇଛି ସେଇଟା ବି ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ଆସିକି ପହଞ୍ଚିଗଲୁଣି, ମାନେ ଶମି ବୃକ୍ଷ ପାଖାପାଖି ହେଇଗଲୁଣି। ଆଉ ଦୂରରୁ ବି କିଛି କିଛି ଭ୍ୟୁ ବି ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କି ଆମେ ଶମି ବୃକ୍ଷ ପାଖରେ ପହଞ୍ଚିଗଲୁଣି। ସିଏ ସେବେ ଯୁଗର କଥା, ସତ୍ୟ ଯୁଗର କଥା। ତ ଯାହା ବି ହଉ, ଶମି ବୃକ୍ଷକୁ ଦେଖନ୍ତୁ, ଏଇଠୁ ମୁଁ ଦୂରରୁ ଏବେ ଦେଖାଗଲାଣି। ସେଇ ଯେଉଁ ପଥର ଦେଖୁଛନ୍ତି, ଭାବୁଛନ୍ତି କି କେତେ ସାରା ପଥର ଥିବ, ନା, ସେ କେବଳ ଗୋଟେ ପଥର। ଆଉ ଆମେ ଏବେ ଏଣ୍ଟ୍ରି କରିବୁ, ସେଇ ଶମି ବୃକ୍ଷ ପାଖକୁ ଯିବୁ। ଏଇଠି ଗେଟ୍ ଦେଖନ୍ତୁ, ଏଣ୍ଟ୍ରି କଲୁ, ବାସ୍ ଯାଇକି ଏବେ ପହଞ୍ଚିଯିବୁ। ଆଉ ପହଞ୍ଚିକି ସେ ସବୁର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଠିକାର ଯିଏ ସେବକ ତାଙ୍କଠାରୁ ବି କିଛି ଶୁଣିବା। ତେଣୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପିକନିକ୍ ବି ହୁଏ, ସେଥିପାଇଁ ସବୁ ସେଗୁଡ଼ା କରାହେଇଛି ଦେଖୁନ। ଏଇଠି
ଶାନ୍ତି
ସିଡ଼ି ଆସିଗଲା, ଶାନ୍ତି କାଇଁ ବଟି ହେଇଗଲା।
ଚାଲ।
ଆସିଲା ବେଳକୁ ଖାଇବି, ଠକୁରେ ଟିକେ ଖାଇବି। ଏଇଟା ପକେଟ କଣ? ଏଇ ପାରାଟା ମନେ ପଡୁନି।
ବାପରେ, ବଡ଼ ବଡ଼ ପାହାଚ ଛୁଆ।
ଧର। ପଡବୁନି, ବସ।
ସନ ଚାଲେ ଗଲା ରେ, ପଳେଇ ଆସ। ବଡ଼ ବଡ଼ ପାହାଚ ଏଠି ଦେଖିବ। ଆସ, ପଞ୍ଚୁ ପାଣ୍ଡବ, ଦ୍ରୌପଦୀ, ଦ୍ରୌପଦୀ ନା?
ଏବେ ବି ତାଙ୍କ ଅସ୍ତ୍ରଶସ୍ତ୍ର ଅଛି ପୁରା ତା ତଳେ।
ଏ ଗୁମ୍ଫା
ଗୁମ୍ଫା ଦେଖି, ଗୁମ୍ଫା
ନା ମୁଁ ଜାଣିନି। ହଁ, ଗୁମ୍ଫା।
ଗୁମ୍ଫା
ଲାଇଟ୍ ଲାଇଟ୍ ଦୂରରୁ ଉଠେଇବ।
ହେ ଦେଖାଯାଉଛି ତ। ବଢ଼ିଆ ଆସୁଛି ଏଇଠି ଫଟୋ। ହଁ, ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ଆସନ୍ତୁ, ଆଜି ଆମେ ଆସିକି ଶମୀ ବୃକ୍ଷରେ ପହଞ୍ଚି ଯାଇଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ, କାରଣ ଏଇଟା ବହୁତ ଇନଫର୍ମେଟିଭ୍ ଆଉ ଏଇଟା ହେଉଛି ବହୁତ ଆଉ ବହୁତ ପାହାଡ଼ ଜାଗା। ଦେଖନ୍ତୁ, ଏଇଠି ପଞ୍ଚୁ ପାଣ୍ଡବ କେମିତି ଅଛନ୍ତି, ତାଙ୍କର ମାନେ କରାହେଇଛି ଯେଉଁ କ'ଣ କୁଞ୍ଜ କୁହାଯାଏ। ଆଉ ଏଇଠି ପଞ୍ଚୁ ପାଣ୍ଡବ ତାଙ୍କର ଅସ୍ତ୍ରଶସ୍ତ୍ର ତଳେ ରଖିଛନ୍ତି ବୋଲି କୁହାଯାଏ, ଆମେ ଯାହା ଶୁଣିଛୁ। ଆଉ
ତ ଆସନ୍ତୁ ଆମେ ମିଶିକି ବୁଲିବା ଆଉ ଏନ୍ଜୟ କରିବା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ଏଟା ଦେଖେ, ଏଟା ଦେଖେ, ଏଟା ଭାଗ ଭାଗ। ଭାଇ କେତେ ଭାଗ।
ତ ବର୍ତ୍ତମାନ ଆମେ ଆସିକି ଶମୀ ବୃକ୍ଷରେ ପହଞ୍ଚି ଯାଇଛୁ। ଆଉ ସମୟ ବର୍ତ୍ତମାନ ହେଇଗଲାଣି 2:30 ପାଖାପାଖି। ତ ବର୍ତ୍ତମାନ ଟିକେ ଉପରକୁ ଉଠିକି ଯିବୁ, ଆଉ ଉପରେ ଉଠିକି ଯାଇକି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏଠିକାର ତ ଭିଉ ଦେଖେଇଲି, ଦେଖନ୍ତୁ କେମିତି ଟାଇପ୍ର ପାହାଡ଼ ଆଉ ପଥର ସବୁ ଅଛି। ଯେଉଁ ଦେଖୁଛନ୍ତି ଏଇ ଯେଉଁ ପାହାଡ଼, ୟାର ତଳେ ସବୁ ପଞ୍ଚୁ ପାଣ୍ଡବ ଅସ୍ତ୍ରଶସ୍ତ୍ର ରଖିଥିଲେ ବୋଲିକି ଆମର ମାନେ ଯାହା କିମ୍ବଦନ୍ତୀ ଅଛି ଆଉ ଆମେ ଯାହା ଶୁଣିଛୁ ସେ ଅନୁସାରେ। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ, ବହୁତ ଫେମସ୍ ଜାଗା, ଆଉ ପିକନିକ୍ ପାଇଁ ବି ବହୁତ ଭଲ ଜାଗା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭଲ ତ ନିହାତି ଭାବରେ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ବହୁତ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ।
କିଟି
ହଁ, ଉପରେ
ଛେଳିଆକୁ ଦେଖ,
ଛେଳି ତା ଉପରକୁ ଦେଖ କୋଣକୁ।
ଦେଖିଛି ସେ ଲୋକ ଯାଉଛନ୍ତି।
ହଁ, ଏଇଗୁଡ଼ାକ ଶମୀ ବୃକ୍ଷ ନେଇକି ଆଇଛି। ହଁ, ଗଲେ
ପାହାଡ଼ ନା କଣ ହେଇଛି?
ହଁ, ଭିତରକୁ ଗଲେ କିଛି ବାଟ, 1 କିଲୋମିଟର।
ଛେଳି ନା ଲୋକଟା ଦେଖ ଅଗରେ ପୁରା ଏ ଉଠିଗଲା ପୁରା।
ସେଠି ଗଲେ ସେଠି
ଜାନ ବିଲକୁଲ ଜାନ ବହୁତ ରିସ୍କ। ସେ ଲୋକଟା ଛଡ଼ା ଆସିବ ନା, ଆସିଲା ବେଳେ ସେମାନେ କେମିତି ହେବେ ଦେଖ। ଯିବା
ଆସିବାଟା କଷ୍ଟ, ଆସିବା କଷ୍ଟ।
ସେଟା ଓଗ ପହଞ୍ଚିଗଲା ଜଣେ।
ସେ ଛେଳି ଗୁଡାକ ଚଳିଲେ କେମିତି?
ଛେଳି ଲୋକଟା ଦେଖ ଅଗରେ ପୁରା ଦେଖ।
ହଁ, ସେ ଓଗ ପୁରା ଓଗ।
ହାଇ ସେଠି ହେଇଛି।
ହୁଁ।
ଏଇ ପଟେ ଚଳିଲା କି?
ହଁ, ଚଢିଲା ମାନେ ବହୁତ ରିସ୍କ।
ଓହ୍ଲେଇବେ କେମିତି? ଏଇ 108 ଫୋନ କରିବି। ହାଇ ହାଇ ଉପରେ ସେ ପୁରା ଉପରକୁ ଚଢୁଛି। ଓହ୍ଲେଇବା
ଓହ୍ଲେଇଲା ବେଳେ ଜୀବନଟା ଯିବ
ଧର ବ୍ୟାଗ ଧର, ବ୍ୟାଗ ଧର।
ସେ ଆଉ ଓହ୍ଲେଇ ପାରୁନି ଏବେ। ଓହ୍ଲେଇବ କେମିତି?
ନା, ଓହ୍ଲେଇ ପାରିବନି ନାଇଁ।
ରାସ୍ତା ହିଁ ନାହିଁ ଏପଟେ।
ଏଇ ଲୋକଟା କେମିତି ହଉଛି ଦେଖ, ଏଇଠି ଯେଟା ଆସିଛି।
ସେ ଉଠିଲା ବେଳେ ଉଠିছে ଗଛ ଫଛ ଧରିକି ଜାଣିଛୁ। ଓହ୍ଲେଇଲା ବେଳେ ବହୁତ କଷ୍ଟ ହବ। ଦି ଜଣ ଚଢୁଛନ୍ତି, ଆଉ ଜଣେ ହାଇ ଜଣେ ଆଉ ତା ଉପରକୁ।
ହୁଁ।
ସେ ଦୁଇ ଜଣ ପୁରା ଅଗି ବନିଯାଇଛି।
ଆଉ ଥରେ ଯଦି ସ୍ଲିପ୍ ହେଲା ସରିଗଲା।
ସରିଗଲା। ଏଇଠି ଆସିକି ଷ୍ଟପ୍ ହବ ଏଇଠି। ଏଇଠୁ ଅଗରେ ଆଉ ତଳକୁ କେନେ ଆସିବ? ସିଆଡ଼ୁ ସିଆଡ଼ୁ।
ବାଟ ପାଇବ ନା, ସେଠି ଗଲା ମାନେ ସବୁ ଏଗୁଡ଼ା ଧୂଆଁ ଦେଖାଯିବ, ରାସ୍ତା ଦେଖାଯିବନି।
ଓହୋ।
ସେଟା ଚୁଳିଟା ଗୋଟେ ଆକାର ନା କହୁଛନ୍ତି, ସେଟା ମାଣେ ଦେଢ଼ ମାଣେ ଖଣ୍ଡେ ଓସାର ଅଛି। ସେ ରାସ୍ତା ପାଇବ ନ ପାଇବ ଫେର ହଇରାଣ। ଟାଇମ୍ ନାହିଁ ନା। ଆଉ ସେଇଠି ଯାଅ ଦେଖ, ଏଗୁଡ଼ା କିଛି ଦେଖାଯିବନି। ଏଇଠିକି ଯାଅ, ଏଗୁଡ଼ା କିଛି ଦେଖାଯିବନି।
ନା ନା।
ସେଇଟା
ଯିବା କି ଆଡ଼େ?
ନା ନା
ଖାଲି ଉପରେ ନା, ସେଇଟା ଖାଲି କୁହୁଡ଼ି ଦେଖାଯିବ, ପାଇବ ନା ବାଟ।
ଏଇ ଟିକେ ଖାଲି ଉପରକୁ ଯାଇକି ଫଟୋ ଉଠେଇବା ଟିକେ।
ନା, ବିଲକୁଲ
ଆଉ ଏଇଠି ଉପରକୁ ଯାନି।
ନା ବାଟ ପାଇବେ ନା, ଉଠିଗଲେ ପୁରା ତୁଳିକି ଗଲେ।
ଡର ମାଡ଼ିବ, ଦୌଡ଼ି ଫୌଡ଼ି ଦେଲେ ବାନ୍ଧା ହେଇଥାନ୍ତେ।
ନା, ସେଇପଟେ ଉଠିବ, ସେଇପଟେ।
ଦି ଜଣ ଦି ଜଣ।
ସେଇପଟେ।
ସ୍ଲିପ୍ ଖାଇବ ନା ଆଉ ବ୍ୟାଲେନ୍ସ ନାହିଁ। ସେ ଡ୍ରମ୍ ମୁଣ୍ଡେଇକି ସେ ଲୋକଟା ନା ଜଣ ସେଠି ଉପରେ ଅଛି।
ନା ନା ବାବା, ନା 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 ନା, ଏତେ ଉଚ୍ଚା ଚଢ଼ି ହବନି। ଟିକେ ଆସୁନା, ମୋ ପାଖରେ ବସ। ଏତିକି ଉଚ୍ଚା ତ କାଫି ଆଉ।
ବଡ଼ ଉଡ଼ି ଯାଇ ଖାଲି ରାସ୍ତା ପୁରା ଉପରକୁ ନାହିଁ, ଆଉ ଟିକେ ପୁରା ଉପରକୁ।
କି ପଥର ଅଛି ନା ଖାଲି?
ସେଇ ପଥର ତ ଅଛି, ସେ ଶମୀ ବୃକ୍ଷ ପଥର।
ଏଇଠି ପଥର।
ହଁ, ସେଟା ଗଛଟା ଶମୀ ବୃକ୍ଷ ପରା।
ହେଲା ସବୁ କଥା ମାନଙ୍କ ସ୍ୱାମୀ।
କଚ୍ଛପ ଏଠି ଦେଖ, କଚ୍ଛପ ଗେଟ୍। ଫଟୋ ଜାଣିପାରିଲେନି ବାବା? ହୁଁ ହୁଁ, ଜାଣିପାରିଲେନି ବାବା?
ତ ଏଠି ଆମେ ଆଜି ଜାଣିବା ଆସନ୍ତୁ ଜଣେ ସେବକଙ୍କ ମୁହଁରୁ ଏଇ ଶମୀ ବୃକ୍ଷ ବିଷୟରେ, କ'ଣ ସବୁ ଅସ୍ତ୍ରଶସ୍ତ୍ର କେଉଁଠି ଅଛି ସେସବୁ ବିଷୟରେ ଜାଣିବା ଆସନ୍ତୁ।
ରାସ୍ତା ପାଇବେ ସେ ଗୋଟେ ଜାଗା, ଏଠି ପୁରା ଏରିଆଟା ନା ସେଟା?
ହଁ।
ତୁମେ ଉଠିଥିଲ ଉପରେ ଥରେ ବି?
ହଁ, ଆମେ ମକର ସଂକ୍ରାନ୍ତି
ହଁ ନା, କେମିତି ଉଠ?
ମେଳା ହୁଏ ସେଠି ନା?
ଉଠିକି ପତାକା ବନ୍ଧା ହେଇଛି।
ଉଠ କେମିତି?
ଏଇ ବାଟ ଉଠିକି ଆର ବାଟ ସୁବିଧା ଅଛି।
ସିଆଡ଼େ ଉଠ।
2 ଜଣ।
ସେ ପୂଜା କର ଏଠି ନାଇଁ? ଉପରୁ ଉଠିକି ଦେଇକି ସେଠି ପୂଜା ହେଲେ ଫେର ଆସିବ।
ତଳକୁ ଆସିନେ ଫେର ଏଇଠି ପୂଜା ହବ, ଏଇ ବାସୁଦେବ ଗାଦିରେ।
କେ ମାରିଦେବ?
ହଁ, ମନ୍ଦିର।
ମନ୍ଦିର।
ଓହୋ, ହଁ, ସେଇଠି ଯୋଉ ମନ୍ଦିର।
ହଁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି।
ଓହୋ,
ଏଇଟା କି ପାଇଁ ଶମୀ ବୃକ୍ଷ ଜାଣିଛ?
ଏଇଟା ସତ୍ୟ ଦ୍ୱାପର ଯୁଗରେ ଏଇଟା ଗଛ ଥିଲା, ବଟ ଗଛ, ବଟ ବୃକ୍ଷ।
ଏ ପାହାଡ଼ ହେଇଗଲା ଏଟା।
ପାହାଡ଼ ହେଇଯାଇଛି ସେ କଳିଯୁଗ।
ହେଁ,
କଳିଯୁଗର ପାହାଡ଼ ହେଇଯାଇଛି।
ଓହୋ, ଆଉ ୟା ତଳେ ଅଛି ନା ଇଏ ସେ?
ଅସ୍ତ୍ର ଶସ୍ତ୍ର
ହଁ,
କେହି ଦେଖିପାରିବେ? କେହି ଗୁପ୍ତରେ ରଖିଛନ୍ତି, ଆମେ କେମିତି ଦେଖିବା କଳିଯୁଗ।
ନା ଅଛି ବୋଲି ଜାଣିଛ କିନ୍ତୁ ନାଇଁ?
ଅଛି ବୋଲି ଜାଣୁଛୁ।
ସେଇ ଖଣ୍ଡା ଗୋଟେ ଦରକାର ଥିଲା ମୁଁ
ଖଣ୍ଡା ଦେବେ ତୁମକୁ।
ଗଦାଟା ନେବେ, ମୁଁ ନେଇଯାଇଥିବି, କିଛି କଥା ନାହିଁ।
ହଁ, ଦେଇଦେବେ। ହାଇ, ମକରରେ ଆସିବ, ପୂଜା କରିକି ଦେବେ।
ମକର ମେଳା ହୁଏ ଏଠି ନାଇଁ?
ହଁ,
ଜୋରସୋର ହୁଏ।
ବହୁତ ଜୋରେ ମେଳା ହୁଏ ନା ମକରରେ?
ବହୁତ ବହୁତ ମେଳା।
କେତେ ଦିନ ହୁଏ?
15 ଦିନ ବସେ, ସଂକ୍ରାନ୍ତି ପାଖରୁ 14 ତାରିଖ ପାଖରୁ 15 ଦିନ।
କେତେ ଦିନ ବସେ? ଏଇ ବର୍ଷ ବି ହବ
ଆମେ ତ ନାଇଁ ବାବା, ଏତେ ତ କରୋନା ପାଇଁ ବନ୍ଦ ଥିବ ଆର ଗୋଟେ ବର୍ଷ ନାଇଁ?
ନାଇଁ, ଏ ବର୍ଷ ଖୋଲିଦେଲାନି,
ନା? ଏଠି ବନ୍ଦ ନୁହେଁ, ଖୋଲିଦେଲା ଆଉ।
ଆର ବର୍ଷ ବନ୍ଦ ଥିଲା।
ଆର ବର୍ଷ ବନ୍ଦ ଥିଲା।
ହଉ, ତେବେ ଆସିବା ତ ନାଇଁ ବର୍ଷ ଆଉ ଦେଖିବା ଆଉ।
ଆସିବା, ଏଇ ମଠକୁ ଯିବେ, ମଠ ଦେଖା କରିବେ।
ମଠ ବି ଏଇଠି ଅଛି ନା? ସେଇଠି ପତାକା ବନ୍ଧା ହେଲା ପରେ ହିଁ ମଠରେ ପୂଜା ହୁଏ।
ହଁ,
ସେ ମଠରେ ରହୁଛ?
ଏଇ ମଠ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ବାଏ।